ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ କେଉଁ ଦିନ ହେବ ଓ କେତେ ସମୟରେ ହେବ, ଆସନ୍ତୁ ଜାଣିବା ଏହାର ପୁରା ଖବର। ଭାରତ ନ୍ୟୁଜିଲାଣ୍ଡ ଠାରୁ ସେମିଫାଇନାଲରେ ହାରିବା ପରେ ଏବେ ନ୍ୟୁଜିଲାଣ୍ଡ ସହିତ ତିନିଟି ଟି-20 ଏବଂ ତିନିଟି ଓଡିଆଇ ମ୍ୟାଚ୍ ଖେଳିବ। ଭାରତ ଯେମିତି ହେଲେ ଏହି ସିରିଜକୁ ଜିତିବାକୁ ଚାହିଁବ, କାରଣ ଭାରତ ଯେପରି ଇଂଲଣ୍ଡ ଠାରୁ ହାରିକି ଆସିଛି, 10 ୱିକେଟରେ ହାରି ଭାରତର ପ୍ରଶଂସକମାନଙ୍କୁ ନିରାଶ କରିଦେଇଛନ୍ତି। ସେଥିପାଇଁ ଏହି ସିରିଜକୁ ଯେମିତି ହେଲେ ଜିତିବାକୁ ଚାହିଁବ ଭାରତ। ତାହେଲେ ଆସନ୍ତୁ ଜାଣିବା ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ କେଉଁ ଦିନ ଓ କେଉଁ ସମୟରେ ଆରମ୍ଭ ହେବ। ନଭେମ୍ବର 20 ରବିବାର ଦିନ ମାଉଣ୍ଟ ମାଉଙ୍ଗାନୁଇର ବାଇ ଓଭାଲରେ ଖେଳାଯିବାକୁ ଥିବା ତିନି ଗେମ୍ ସିରିଜର ଦ୍ୱିତୀୟ ଟି-20 ମ୍ୟାଚ୍ ଉଭୟ ଭାରତ ଓ ନ୍ୟୁଜିଲାଣ୍ଡ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି, କାରଣ ୱେଲିଂଟନରେ ଖେଳାଯିବାକୁ ଥିଲା ପ୍ରଥମ ଟି-20 ବର୍ଷାରେ ଧୋଇ ହୋଇଯାଇଥିଲା। ଉଭୟ ଦଳରେ ଏହି ମ୍ୟାଚକୁ ଟେକ୍ନିକାଲ ଭାବରେ ଦୁଇ ବିଶିଷ୍ଟ ମ୍ୟାଚ୍ ମୁକାବିଲା କରିବାକୁ ପଡ଼ିବ। ମାଉଣ୍ଟ ମାଉଙ୍ଗାନୁଇରେ ଯେଉଁ ଦଳ ଜିତିବ, ସେହି ଟିମ୍ ନାପିୟରରେ ତୃତୀୟ ଟି-20 ସମୟରେ ସିରିଜ ଜିତିବାର ସୁଯୋଗ ପାଇବ। କିନ୍ତୁ ହାରିଥିବା ଦଳ କେବଳ ସିରିଜ ଡ୍ର ଖେଳିବ। ରବିବାର ଦିନ ହାରିବା ପରେ ଜିତିବାର କୌଣସି ସୁଯୋଗ ପାଇବ ନାହିଁ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଅନ୍ତର୍ଜାତୀୟ ଟି-20 ନ୍ୟୁଜିଲାଣ୍ଡର ମାଉଣ୍ଟ ମାଉଙ୍ଗାନୁଇର ବାଇ ଓଭାଲ ଷ୍ଟାଡିୟମରେ 20 ନଭେମ୍ବର ରବିବାର ଦିନ ଖେଳାଯିବ। ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ 20 ନଭେମ୍ବର ରବିବାର ଦିନ 11:30ରେ ଟସ୍ କରିବେ ଏବଂ ଏହି ଦ୍ୱିତୀୟ ଟି-20 ମ୍ୟାଚ୍ ଦିନ 12ଟାରେ ଆରମ୍ଭ ହେବ।